ଲଗାଣ ବର୍ଷା ପ୍ରଭାବରେ କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ। NH 49ରେ ଯାତାୟାତ ବାଧାପ୍ରାପ୍ତ। ଲଗାଣ ବର୍ଷାରେ ହାଲ ଏବେ ବେହାଲ। କେନ୍ଦୁଝର ସହରରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଅବିଶ୍ରାନ୍ତ ବର୍ଷାର ପ୍ରଭାବରେ କୋଲକାତା ମୁମ୍ବାଇ 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟି ନିକଟରେ ଭୂସ୍ଖଳନ ହୋଇଛି, ଯାହାଫଳରେ ସେହି ରାସ୍ତାରେ ଯାଆସ କରିବା ଅସୁବିଧା ଭୋଗୁଛନ୍ତି ଲୋକେ। ଜୁଡ଼ିଆ ଘାଟରୁ ବଡ଼ ବଡ଼ ପଥର ଏବଂ ମାଟି ଖସି ରାସ୍ତା ଉପରେ ପଡ଼ିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଘଟଣା ପରେ ସୁରକ୍ଷା ଦୃଷ୍ଟିରୁ ଏନ୍ଏଚ୍ଏଆଇ ପକ୍ଷରୁ ରାଜପଥର ଗୋଟିଏ ପଟକୁ ବନ୍ଦ କରାଯାଇଛି। ଯାନବାହନ ଧୀରଗତିରେ ଚାଲୁଥିବା ବେଳେ ଯାତାୟାତ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ପୁଣି ଭୂସ୍ଖଳନର ଆଶଙ୍କା ଥିବାରୁ ଜୁଡ଼ିଆ ଘାଟି ଦେଇ ଯାତାୟାତ କରୁଥିବା ଯାତ୍ରୀ ଓ ଚାଳକଙ୍କୁ ସତର୍କତାର ସହିତ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ଏନ୍ଏଚ୍ଏଆଇ ପକ୍ଷରୁ ରାସ୍ତା ଉପରେ ପଡ଼ିଥିବା ମାଟି ଓ ପଥର ହଟାଇବା ସହ ଯାତାୟାତ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନିଆଯାଉଛି। ରଞ୍ଜନ କୁମାର ତ୍ରିପାଠୀ, କେନ୍ଦୁଝର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ। ଇଏ ହେଉଛି କେନ୍ଦୁଝର ଜୁଡ଼ିଆ ଘାଟିର ଚିତ୍ର, ଯେଉଁଠି ଭୂସ୍ଖଳନ ହୋଇଛି। NH 49 କୁହାଯାଉଛି ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଯାତାୟାତ କରୁଥିବା ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଏନ୍ଏଚ୍କୁ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିୟର କରାଗଲାଣି କି?
ନାଇଁ, ବର୍ତ୍ତମାନ ଯେହେତୁ ଗତକାଲି ଯୋଉ ଲଗାଣ ବର୍ଷା ଜାରି ରହିଥିଲା ଏବଂ ସମ୍ପୂର୍ଣ୍ଣ କେନ୍ଦୁଝର ସହର ଜଳମଗ୍ନ ହେଇଯାଇଥିଲା। ଆପଣ ଯଦି ଦେଖିବେ, କାଲି ଅନ୍ୟ ଅଞ୍ଚଳରେ ବିଶେଷ ଭାବରେ ବର୍ଷା ହୋଇନଥିବା ବେଳେ କେନ୍ଦୁଝର ସହର ଏବଂ ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଯାହାଫଳରେ ଯୋଉ ଜୁଡ଼ିଆ ଘାଟି ଅଛି, ଜୁଡ଼ିଆ ଘାଟି ବିପଦ ସଂକୁଳ ଅବସ୍ଥାରେ ରହିଛି, ଯୋଉଟାକି ପାହାଡ଼ ରାସ୍ତା ଉପରେ ପାହାଡ଼ଟି ରାସ୍ତାକୁ ଲାଗିକି ସେଇ ପାହାଡ଼ଟି ରହିଛି ଏବଂ ପ୍ରତ୍ୟେକ ବର୍ଷ ପରି ପଥର ଖସେ ଏବଂ ଏଥର ବିଶାଳକାୟ ପଥର ମଧ୍ୟ ପଡିଛି। ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ରହିଥିଲା ଏବଂ ପଥର ଖସିଥିଲା, ଆଜି ସକାଳେ ବି ମଧ୍ୟ ପଥର ଖସିଥିଲା ଏବଂ ମାଟି ଅତଡା ଖସିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାଟି ବନ୍ଦ ହେଇଯାଇଥିଲା ଏବଂ ଗୋଟିଏ ପଟେ ରାସ୍ତାକୁ ବନ୍ଦ କରାଯାଇଥିଲା ଏବଂ ଅନ୍ୟ ପଟେ ଉଭୟ ପଟରୁ ଗାଡି ଛଡା ଯାଇଥିଲା। ବର୍ତ୍ତମାନ ବି ଗତକାଲି ଠାରୁ ବର୍ତ୍ତମାନ ସୁଦ୍ଧା 18ରୁ 20 ଘଣ୍ଟା ହେଲାଣି ବର୍ତ୍ତମାନ ରାସ୍ତାକୁ ବନ୍ଦ କରାଯାଇଛି ଏବଂ ମେସିନ ସାହାଯ୍ୟରେ ବର୍ତ୍ତମାନ 3ରୁ 4ଟି ମେସିନ ବର୍ତ୍ତମାନ ଲାଗିଛି ରାସ୍ତା ସଫା କରିବା ପାଇଁ। ବର୍ତ୍ତମାନ ମଧ୍ୟ ମେସିନ ସଫା କାର୍ଯ୍ୟ ଲାଗିଛି ଏବଂ ଯାହା ଯୋଉ ସ୍ଥାନୀୟ ଯୋଉ କାମ ନେଇଥିବା ଠିକାଦାରକୁ ଆମେ ଯାହା ପଚାରିଥିଲୁ, ସେ କହୁଥିଲେ ଯେ ଆହୁରି 4ରୁ 5 ଘଣ୍ଟା, ଯଦି ବର୍ଷା ନ ହୁଏ ଆହୁରି 4ରୁ 5 ଘଣ୍ଟା ଲାଗିବ ଏ ରାସ୍ତା କରିବା ପାଇଁ। କିନ୍ତୁ ଯାହା ଏଠି ଯିବା ଆସିବା କରୁଛନ୍ତି, ଆମେ ତାଙ୍କ ସାଙ୍ଗେ ଯାହା ପଚାରିଲୁ, ସିଏ ଭୟଭୀତ ଅବସ୍ଥାରେ ଅଛନ୍ତି। ହଠାତ୍ ପଥର ଯଦି ଖସିଯିବ ତାହେଲେ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବର୍ତ୍ତିବା ବହୁତ କଷ୍ଟ ବୋଲିକି ସେମାନେ କହିଛନ୍ତି ଏବଂ ଏହାର ଗୋଟେ ସମାଧାନ କରିବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି।
ଓକେ, କିନ୍ତୁ ଇଏ ତ ଏନ୍ଏଚ୍ ର ସ୍ଥିତି। ଆହୁରି 4ରୁ 5 ଘଣ୍ଟା ଲାଗିପାରେ ସମ୍ପୂର୍ଣ୍ଣ ରାସ୍ତା କ୍ଲିୟର କରିବା ପାଇଁ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। କିନ୍ତୁ ଆମେ ଦେଖୁଛୁ କି ଅନେକ ବର୍ତ୍ତମାନ କେନ୍ଦୁଝରର ଅନେକ ବ୍ଲକ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ଅନେକ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି। ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ସ୍ଥିତି ବର୍ତ୍ତମାନ ସେଠାରେ ଏବଂ କେଉଁ କେଉଁ ବ୍ଲକ ଅଧିକ ପ୍ରଭାବିତ ହୋଇଛି କେନ୍ଦୁଝରରେ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯୋଉ ଲଗାଣ ବର୍ଷା ଜାରି ରହିଛି, ତେଲକୋଇ ବ୍ଲକ ବର୍ତ୍ତମାନ ସବୁଠାରୁ କ୍ଷତିଗ୍ରସ୍ତ ରହିଛି। ଯୋଉ ଲଗାଣ ବର୍ଷା ରହିଛି ଏବଂ ତେଲକୋଇ ବ୍ଲକର ଯୋଉ ରାଇସୁଆଁ ପଞ୍ଚାୟତ ରହିଛି, ସେ ରାଇସୁଆଁ ପଞ୍ଚାୟତର ସମାକୁଦ ଗାଁ ପାଖ ଦେଇକି ବହି ଯାଇଥିବା ଯୋଉ ବାଟ ନଈ ନାଳ ଅଛି, ସେଇ ବାଟ ନଈ ନାଳର ବନ୍ୟାର ପ୍ରଭାବରେ ଗାଁ ଭିତରକୁ ପାଣି ପଶି ଯାଇଥିଲା ଏବଂ ଲୋକଙ୍କର ପାଖାପାଖି ଯୋଉ କୋଇ ରାଇସୁଆଁ ଗାଁରେ 8ଟି କଚ୍ଚା ଘର ଭାଙ୍ଗିଥିବା ବେଳେ ତେଲକୋଇ ବ୍ଲକରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଥିବା ନେଇକି ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଯଦି ଆମେ ଦେଖିବା, ବିଶେଷ ଭାବରେ ଯଦି କ୍ଷତିଗ୍ରସ୍ତ ହେଇଥିବା ଅଞ୍ଚଳ ହଉଛି କାଳିଆହତା, ପୁରୁଜୋଡା, ବଳଭଦ୍ରପୁର, ରାଇସୁଆଁ, କରମଙ୍ଗି, କରଦାଙ୍ଗି, ଶିବନାରାୟଣପୁର, ଗଡା ଆଦି ଯୋଉ ପଞ୍ଚାୟତର ରହିଛି, ତାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ପଲିଥିନ ଏବଂ କ୍ଷୟକ୍ଷତିର ପଲିଥିନ ଦେବା ସହିତ କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ବର୍ଷା ଛାଡ଼ିଲେ ଏଇ ଆହୁରି ମଧ୍ୟ ଅନେକ ଯୋଉ ଲୋକ ଘର ଭାଙ୍ଗି ଯାଇଛି, ଯାହାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତାହାକୁ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଯଦି ଅଧିକ ଭାଙ୍ଗିଥିବ, ନିଶ୍ଚିତ ଭାବରେ ତାଙ୍କୁ କିପରି ସହାୟତା ମିଳିପାରିବ ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ ରଞ୍ଜନ, ଆପଣଙ୍କ ସୂଚନା ପାଇଁ।